କ୍ଷମା କରିଦେ।
ତୁ ମୋ ସାମ୍ନାରୁ ଚାଲିଯା ଦିଦି, ତୋ ସାଙ୍ଗରେ ମୁଁ ପଦେ ବି କଥା ହେବାକୁ ଚାହୁଁନି।
ଦେଖ, ତୁ ସେମିତି କଥା କହନି। ବଡ଼ ଭଉଣୀ ହେଇ ମୁଁ ତୋ ଗୋଡ଼ ତଳେ ପଡୁଛି।
ଆରେ ଆରେ, ଇଏ କ'ଣ କରୁଛୁ ଦିଦି? ତୁ ମୋ ଗୋଡ଼ ତଳେ ପଡ଼ି ମୋତେ ପାପରେ ଭାଗିଦାର କରିବା ଦରକାର ନାହିଁ।
ମାୟା, ସତ କଥା ହେଲା ନୀଲମର ମ୍ୟାରେଜ ଡିଷ୍ଟର୍ବାନ୍ସ କଥାକୁ ମୁଁ ତୋ ସହିତ ବହୁତ ଥର ଆଲୋଚନା କରିବାକୁ ଚାହୁଁଥିଲି, କିନ୍ତୁ ଏତେ ବଡ଼ କଥା ମୁଁ ତୋତେ କେମିତି କହିବି ସେଇ କଥା ଚିନ୍ତା କରି ସାହସ ଜୁଟେଇ ପାରୁନଥିଲି। ଆଜି ମୁଁ ନିଜେ ତୋ ଆଶ୍ରୟରେ ରହୁଛି। ନୀଲମ ବିଷୟରେ ମୁଁ ଯଦି ତୋତେ ସବୁ କଥା କହିଦେଇଥାନ୍ତି, ତାହେଲେ ତୁ ହୁଏତ ରାଗିଯାଇ ମୋତେ କେବେଠୁ ଏ ଘରୁ ବାହାର କରିସାରନ୍ତୁଣି। ସେଇ ଡରରେ ମୁଁ ତୋତେ ଆଜି ପର୍ଯ୍ୟନ୍ତ ସେସବୁ କଥା କହିନଥିଲି। ଦେଖ, ତୁ ଯଦି କହିବୁ ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ପ୍ଲିଜ ମୋ ପାଇଁ ତୁ ମୋ ନୀଲମକୁ ଖୋଜି ଆଣେ, ଖୋଜି ଆଣେ ତ।
ନୀଲମକୁ ଖୋଜିକି ଆଣିବି ମାନେ? କାଇଁ, କୋଉଠି ଅଛି କି ସିଏ?
କୁଆଡ଼େ ଯାଇଛି, କୋଉଠି ଅଛି ସେ କଥା ମୁଁ ବି ଜାଣିନି। ଆମେ ସମସ୍ତେ କଥା ହେଲା ବେଳକୁ ସେ ଘରୁ ଲୁଚି କୁଆଡ଼େ ପଳେଇ ଯାଇଛି। ମୁଁ ତାକୁ କହିଲି ନା, ଯଦି ପତି ଘରେ ବାସ ନ ମିଳୁଛି ତାହେଲେ କୋଉ ରାସ୍ତା କଡ଼ କି ଫୁଟପାଥରେ ରହ, ନହେଲେ କି କୂଅ କି ପୋଖରୀକୁ ଡେଇଁକି ମର। ସେଇଥିପାଇଁ ଯଦି ସତକୁ ସତ ନୀଲମ ମୋ କଥାକୁ ଧରି କିଛି ଭୁଲ କରି ବସେ, ତାହେଲେ ମୁଁ ସତ କହୁଛି ମାୟା, ମୁଁ ବଞ୍ଚିବିନି, ମରିଯିବି, ମୁଁ ମରିଯିବି।
ଠିକ ଅଛି, କିନ୍ତୁ ତୁ ମୋତେ ଆଜି ଗୋଟେ କଥା ପ୍ରମିସ୍ କର। ଆଜିଠୁ ତୁ ମୋତେ କୌଣସି କଥା ଲୁଚେଇବୁନି କି ମିଛ କହିବୁନି, କାହିଁକି ନା ମୁଁ ସବୁ କଥା ସହିଯିବି। କିଏ ମୋତେ ମିଛ କହିବ ଏ କଥା ମୁଁ ଜମା ସହିପାରିବିନି।
ଛାଡ଼ ମତେ! ନା, ନା, ମୁଁ ଯିବିନି।
ଚାଲ ଚାଲ। ବହୁତ ମୂଷା ବିଲେଇର ଖେଳ ହେଇଗଲା, ବହୁତ ଥର ମୋ ହାତରୁ ଖସିଗଲଣି ତମେ। ଆଜି ଏତେ ଦିନ ପରେ ମୋ ହାତରେ ଧରା ଦେଇଛ ଯେତେବେଳେ, ମୁଁ ତମକୁ ଛାଡ଼ିବାର ଚାନ୍ସ ନାହିଁ।
ନାଇଁ।
ଆସ, ଯେତେ ଜୋର ଚିଲେଇଲେ ବି ତମକୁ ଆଜି ମୋ ହାତରୁ କେହି ବଞ୍ଚେଇ ପାରିବେନି। ଚାଲ ମୋ ସାଙ୍ଗରେ ଚାଲ।
ନାଇଁ, ମୁଁ ଯିବିନି।
ଆଜି ମୁଁ ତମକୁ ଏଠୁ ନେଇଯାଇ ତମକୁ ମୋର ସବୁଦିନ ପାଇଁ ଗୋଲାମ କରିଦେବି। ଚାଲ ଚାଲ ମୋ ସାଙ୍ଗରେ।
ନାଇଁ, ଛାଡ଼, ଛାଡ଼ ମତେ। ନାଇଁ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ବଞ୍ଚାଅ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ହଟିଯ।
ଦେଖନ୍ତୁ, ଦେଖନ୍ତୁ ଚିତ୍ତ ଅଙ୍କଲ, ସେ ଲୋକ ଏବେ ନୀଲମ ଦେକୁ କାରରେ ବସେଇକି ନେଇଯାଉଛି। ଦେଖନ୍ତୁ। ଚିତ୍ତ ଅଙ୍କଲ, ଜଲ୍ଦି ତା ପଛରେ ଚାଲନ୍ତୁ, ଜଲ୍ଦି ତାକୁ ପିଛା କରନ୍ତୁ, ଜଲ୍ଦି। ହ୍ୟାଲୋ, ହ୍ୟାଲୋ ଆଦର୍ଶ, ସେ ଲୋକ ଆମ ଆଖି ସାମ୍ନାରେ ନୀଲମ ଦେକୁ କାରରେ ବସେଇକି ନେଇଯାଉଛି।
କାରରେ ବସେଇ? କିଏ ସେ ପଲ୍ଲବୀ?
କିଏ ସିଏ ମୁଁ ତାକୁ ଜାଣିନି, କିନ୍ତୁ ଚିତ୍ତ ଅଙ୍କଲ ଆଉ ମୁଁ ଆମେ ଦି ଜଣ ତାକୁ ଫଲୋ କରୁଛୁ। ଶୁଣ, ସେ ଲୋକ ଏବେ କଟକ ଆଡକୁ ମୁହେଇଛି। ତମେ ଆଉ ସଞ୍ଜୀବ ହାଇକୋର୍ଟ ପାଖରେ ଥିବା ଗୋଲେଇ ଛକ ଭୁବନେଶ୍ୱର ଆଡକୁ ଆସ, ସେଇଠି ହିଁ ମୁହାଁମୁହିଁ ହେଇଯିବ।
ଓକେ ଓକେ, ଠିକ ଅଛି।
ମୁଁ ତାକୁ ଛାଡ଼ ପଲ୍ଲବୀ।
ନୀଲମ ଦି, କଣ୍ଟ୍ରୋଲ ୟୋରସେଲ୍ଫ।
ଆସନ୍ତୁ ମିଷ୍ଟର, ବହୁତ ସମୟ ଧରି ଥାନାରେ ତମର ଖାତିରଦାରୀ କରିବାର ଅଛି, ଆସନ୍ତୁ। ଚିତ୍ତ ଅଙ୍କଲ।
ଆଜ୍ଞା। ବାହାରେ ବହୁତ ମଉଜ କଲୁ, ଏବେ ଚାଲ ଭିତରେ ମଉଜ ଦେଖିବୁ, ଚାଲ ଦେଖ।
Thank you Sanjeev, thank you Pallavi. ତମେ ଦୁଇ ଜଣ ଯାକ ଆଜି ମୋ ଜୀବନ ବଞ୍ଚେଇଦେଲ।
ପଲ୍ଲବୀ, ଆଦର୍ଶ, ତମେ ନୀଲମକୁ ନେଇ ଘରକୁ ଯାଅ, ଆମେ ୟାକୁ ସାଙ୍ଗରେ ନେଇ ପହଞ୍ଚୁଛୁ।
ନୀଲମ ଦିଦି, କ'ଣ ଭାବି ତମେ ଘରୁ ବାହାରି ଆସିଥିଲ? କ'ଣ କରିବାକୁ ଚାହୁଁଥିଲ ତମେ?
ନୀଲମ ଦି, ଆମେ ଏଠି ଆସି ପହଞ୍ଚିବା ପାଇଁ ଯଦି ଆଉ ଟିକେ ଲେଟ୍ ହେଇଯାଇଥାନ୍ତା, ତାହେଲେ ତମ ଅବସ୍ଥା କ'ଣ ହେଇଥାନ୍ତା କୁହ?
I am sorry. ସେତେବେଳେ ମାମାଙ୍କ କଥା ଶୁଣି ମୁଁ ଆଉ ସହିପାରିଲିନି, ସେଇଥିପାଇଁ ରାଗରେ ଘରୁ ବାହାରି ଆସିଲି।
ଚାଲ।
ପ୍ରଶାନ୍ତ।
ପଲ୍ଲବୀ, ଏ କିଏ? ତୁ ତ ନୀଲମକୁ ଖୋଜିବାକୁ ଯାଇଥିଲୁ, ୟାକୁ କୋଉଠି ପାଇଲୁ?
ଟିକେ ସମୟ ଅପେକ୍ଷା କରନ୍ତୁ, ଆପଣ ସବୁ ବୁଝିପାରିବେ। ଆଦର୍ଶ।
ନୀଲମ।
କ'ଣ ସାର୍, ଏବେ ଆପଣ କହିବେ ଆପଣ କିଏ ନା ମୁଁ କହିବି?
ମୋ ନୀଲମର ହଜବେଣ୍ଡ।
ଦିଦି, ଏ ଲୋକ ଯାହା କହୁଛି ସେ କଥା ସତ?
ହଁ, ମାନେ ସିଏ ମୁଁ।
ଆଉ କେତେ ଦିନ ପର୍ଯ୍ୟନ୍ତ କଥାକୁ ଲୁଚେଇ ରଖିବେ ରୁବି ମାଉସୀ? ଆଟଲିଷ୍ଟ ଏବେ ତ କହିଦିଅନ୍ତୁ ସତ।
ହଁ ମାମା, ବହୁତ ହେଇଗଲା ଏସବୁ ମିଛ ଖେଳ। ଏବେ ପ୍ରକୃତ ସତ କ'ଣ ମୁଁ ସମସ୍ତଙ୍କୁ କହୁଛି। ଆଣ୍ଟି, ଇଏ ସତରେ ମୋ ହଜବେଣ୍ଡ। ଗତ ଅନେକ ଦିନ ହେଲାଣି ସେ ଇଣ୍ଡିଆରେ ଅଛନ୍ତି ଆଉ ମୋ ପଛରେ ପଡ଼ିଯାଇଛନ୍ତି।
ମୁଁ ଯୁଆଡ଼େ ଗଲେ ବି ଇଏ ମୋ ପିଛା କରୁଛନ୍ତି, ଆଉ ଏଠିକି ଆସି ମୋ ଜୀବନକୁ ନର୍କ କରିସାରିଲେଣି। ମୁଁ ଏ କଥା କେବେଠୁ ମାମାଙ୍କୁ କହିସାରିଲିଣି, କିନ୍ତୁ ଇଏ ଏ କଥାର ସମାଧାନ କରିବେ କ'ଣ, ଓଲଟି ମୋତେ ଚୁପ୍ ରହିବା ପାଇଁ ଧମକ ଦଉଛନ୍ତି।
ତା ମାନେ ଆଜି ପର୍ଯ୍ୟନ୍ତ ପଲ୍ଲବୀ ଛାନବିନ କରିକିରି ଯାହା ସବୁ କହୁଥିଲା ସବୁ ସତ କଥା। ନୀଲମ, ତୁ ତ ଶାଶୁଘରୁ ଛାଡ଼ି ଏଠିକି ଚାଲି ଆସିଛୁ ନାଇଁ?
ଆପଣ ଏକଦମ ଠିକ କଥା କହିଛନ୍ତି। ଇଏ ସତକୁ ସତ ମୋତେ ଛାଡ଼ି ସେଠୁ ଖସି ଆସିଛନ୍ତି। ୟାଙ୍କୁ ନା ଘର କାମ କରି ଆସେ ନା ବାହାର କାମ, କୁଟା ଖଣ୍ଡକୁ ଦି ଖଣ୍ଡ କରି ଆସେନି। ଇଏ ଜଣେ ଅଳସୀ ସ୍ତ୍ରୀ ଲୋକ। ମୁଁ କାଳେ ୟାଙ୍କ ନାଁରେ ସବୁ ସତ କଥା କହିଦେବି, ଇଏ ମୋ ନାଁରେ ଆଉ ମୋ ପରିବାର ନାଁରେ ସମସ୍ତ ଆଗରେ ବଦନାମ କରୁଛନ୍ତି। ମୁଁ କୁଆଡ଼େ ୟାକୁ ମାଡ଼ ମାରୁଛି, ଟର୍ଚର କରୁଛି, ଏଇ କଥା ସମସ୍ତ ଆଗରେ ଗାଇ ବୁଲୁଛନ୍ତି। ଖାଲି ସେତିକି ନୁହଁ, ଇଏ ଜଣେ ଚରିତ୍ରହୀନା ଝିଅ ମଧ୍ୟ। ୟାଙ୍କର ଅନେକ ପୁଅମାନଙ୍କ ସହିତ ଆଫେୟାର ଅଛି।
ଖବରଦାର, ଯଦି ନୀଲମ ଦିଙ୍କ ନାଁରେ ଆପଣ ଆଉ ପଦେ କଥା କହିବେ ତାହେଲେ ମୁଁ ଆପଣଙ୍କୁ ଛାଡ଼ିବିନି। ଆପଣ ନୀଲମ ଦିଙ୍କୁ ଟର୍ଚର କରନ୍ତି, ମାଡ଼ ମାରନ୍ତି ତାଙ୍କୁ, ଆଉ ଯେତେବେଳେ ଆପଣ ବିଜନେସ୍ କାମରେ ଘରୁ ବାହାରକୁ ଯାଆନ୍ତି ସେତେବେଳେ ନୀଲମ ଦିଙ୍କୁ ଗୋଟେ ଘରେ ବନ୍ଦ କରିଦେଇ ଯାଆନ୍ତି। ଫରେନରେ ଆପଣଙ୍କ ନାଁରେ ଗୋଟେ ନୁହଁ, ଦିଟା ନୁହଁ, ଛଅ ଛଅଟା ଡୋମେଷ୍ଟିକ୍ ଭାଓଲେନ୍ସର କମ୍ପ୍ଲେନ୍ ବୁକ୍ ହେଇଛି। ମୁଁ ଆପଣଙ୍କ ଅଗେନଷ୍ଟରେ ପ୍ରପର ଇନକ୍ୱାରି କରିସାରିଛି, ଆଉ ସେ ସବୁ ଡକୁମେଣ୍ଟସର ଫଟୋକପି ମୋ ଫୋନ୍ରେ ଅଛି। ଆଦର୍ଶ, ମୋ ଫୋନ୍ ଦିଅ। ଏଇ ଦେଖ।
ପଲ୍ଲବୀ, ମୁଁ ଏ ଲୋକକୁ ସାଙ୍ଗରେ ଧରି ପୋଲିସ କଷ୍ଟଡିକୁ ନେଇଯାଉଛି। ତମେ ନୀଲମକୁ ସାଙ୍ଗରେ ଧରି କାଲି ପୋଲିସ ଷ୍ଟେସନ ଆସି କମ୍ପ୍ଲେନ୍ ରେଜିଷ୍ଟର କରିନେବ।
ଓକେ ସଞ୍ଜୀବ।
ଚିତ ଅଙ୍କଲ।
ଆଜ୍ଞା।
ନେଇକି ଚାଲ ତାକୁ।
ଚାଲ ଚାଲ।
ମୁଁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ, ତମମାନଙ୍କୁ କାହାରୁ ଛାଡ଼ିବିନି। ମୋର ବହୁତ ବଡ଼ ବଡ଼ ଲୋକ ଚିହ୍ନା ଅଛନ୍ତି। ପସ୍ତେଇବ ତମାନେ।
ଚାଲେ।
ପସ୍ତେଇବ ତମାନେ। ପସ୍ତେଇବ ତମାନେ। ପସ୍ତେଇବ।
I'm sorry Neelam, ଚାହୁଁ ତ ଥିଲି ମୁଁ ତୁମକୁ ଜୀବନର ସବୁ ସୁଖ ଦେବା ପାଇଁ, କିନ୍ତୁ ଏଇ ବୋଧେ ଆମର ଶେଷ ଦେଖା।
ଏସବୁ କ'ଣ ଦିଦି? ତୁ ଏତେ ବଡ଼ କଥା ଆମ ସମସ୍ତଙ୍କୁ ଲୁଚେଇଥିଲୁ। ମୁଁ ତତେ କହିଥିଲି ନା ମତେ କେବେ ମିଛ କହିବୁନି, ହେଲେ ତୁ
ଦେଖିଲୁ ତ ଖାଦ୍ୟ ଚରଣୀ ଯେ ତୋ ଝିଅ କି କି ଦୁଃଖରେ ସଢୁଥିଲା, କିନ୍ତୁ ତୁ ତା ଦୁଃଖରେ ସାଥୀ ନ ହେଇ ତାକୁ ରକ୍ଷା ନ କରି ଧମକଉଥିଲୁ, ବାଡ଼ଉଥିଲୁ। ମା ହେଇଛୁ ତୁ ମା, ସେଇଥିପାଇଁ ତୋ ଝିଅ ତୋ ସହିତ ଏମିତିଆ ବ୍ୟବହାର କରୁଛି।
ଦେଖିଲୁ ତ ମାୟା, ପଲ୍ଲବୀ କେତେ ଚାଲାକରେ ତମ ସମସ୍ତଙ୍କ ନଜରରେ ମତେ ତଳକୁ ପକେଇଦେଲା। ସିଏ ନିଜେ ପ୍ରଶାନ୍ତ ସହିତ କଣ୍ଟାକ୍ଟ କଲା, ତାକୁ ଏଠିକି ଡକେଇ ନୀଲମ ପଛରେ ପକେଇଦେଲା। ଆଉ ତାପରେ ବଡ଼ ଚାଲାକିରେ ନୀଲମକୁ ଆଉ ମତେ ତମ ସମସ୍ତଙ୍କ ନଜରରେ ତଳେ ପକେଇ ଦେଇ ନିଜେ ସବୁ କ୍ରେଡିଟ୍ ନେଇଗଲା। ଦେଖ ମାୟା, ଦେଖ, ତୋ ବୋହୂ କେତେ ବଡ଼ ଶୈତାନ, ଦେଖ।
ରୁବି ଦିଦି, ଆପଣ ନିଜ ଦୋଷକୁ ଘୋଡ଼େଇବାକୁ ଯାଇ ଆପଣ ପଲ୍ଲବୀ ମୁଣ୍ଡ ଉପରେ ଦୋଷ ଲଦି ଦିଅନ୍ତୁନି। ପଲ୍ଲବୀ ନିଜେ କଷ୍ଟ ସହିବ ପଛେ ଏମିତି ନୀଚ କାମ ସେ କେବେ ବି କରିପାରିବନି।
ହଁ, ପଲ୍ଲବୀ କେତେ ଭଲ ସେ କଥା ଏଠି ଜଣା ପଡ଼ିଯାଉଛି।
ବାସ୍ ମାମା, ବହୁତ ହେଇଗଲା। ତମେ ବିନା ଦୋଷରେ ପଲ୍ଲବୀକୁ ବ୍ଲେମ୍ କରିବାକୁ ଚେଷ୍ଟା କରନି। ଏଥିରେ ତାର କିଛି ବି ଦୋଷ ନାହିଁ।
ଦେଖ ମାୟା, ପଲ୍ଲବୀ ଏତେ ମହାନ ହେଇଗଲା ଯେ ଏବେ ମୋ ଝିଅ ନଜରରେ ବି ମୁଁ ଏତେ ତଳକୁ ଖସିଗଲି। ତୁ ବି ମତେ ଭୁଲ ବୁଝିବା ଆରମ୍ଭ କରିଦେଲୁଣି। ଆରେ ଏଇ ତ ହଉଛି ପଲ୍ଲବୀର ଚାଲ, ଯାହା ତୁ ଦେଖୁଛୁ ଶୁଣୁଛୁ ହେଲେ କିଛି ବି ବୁଝିପାରୁନୁ।
ବାସ୍ ରୁବି ଦିଦି, ବାସ୍। କିଏ ଭଲ ଲୋକ ଆଉ କିଏ ଚାଲ କରୁଛି ଏକଥା ସମସ୍ତେ ବୁଝି ସାରିଲେଣି।
ହଁ ରୁବି ମାଉସୀ, ପଲ୍ଲବୀ କୌଣସି ସାଧାରଣ ଝିଅ ନୁହନ୍ତି। ମହାପାତ୍ର ଖାନଦାନର ବୋହୂ ସିଏ। ଆଉ ତାଙ୍କ ନାଁରେ ତମେ ଯଦି ଆଉ ପଦେ ବି କଥା କୁହ ନା, ତାହେଲେ।
ଆଦର୍ଶ, ମୁଁ ତତେ କହିଥିଲି ତୁ ମୋ ବଡ଼ ଭଉଣୀ ସାଙ୍ଗରେ ଏମିତି ଭାଷାରେ କଥା ହେଇପାରିବୁନି।
ତାକୁ କିଛି କହି ଲାଭ ନାହିଁ ମାୟା, ପଲ୍ଲବୀ ତୋ ସହିତ ବି ଠିକ ଏଇଆ ହିଁ କରିଛି। ଏମିତି ଚାଲ ଚଲେଇ ସେ ତୋ ଆଦର୍ଶକୁ ତୋ ପାଖରୁ ଦୂରେଇ ଦେଇଛି, ମନେ ପକା।
ଦିଦି, ତମେ ରୁବି ଦିଦିଙ୍କ କଥାରେ ପଡ଼ନି। ସେ ତାଙ୍କର ବୁଦ୍ଧି ବିବେକ ସବୁ ହରେଇ ସାରିଲେଣି।
ଆଚ୍ଛା, ତମମାନଙ୍କୁ ଯଦି ମୋ କଥା ଏତେ ମିଛ ଲାଗୁଛି ତାହେଲେ ରୁହ, ମୁଁ ତମମାନଙ୍କୁ ଦେଖାଉଛି। ନେ ମାୟା, ଦେଖ ଆକୁ।
ଇଏ ତ ଶମ୍ଭୁ ମର୍ଡର କେସ୍ର ପ୍ରିଲିମିନାରୀ ହିୟରିଂ। ତା ମାନେ?
ତା ମାନେ ଏ ଯାଏ ଆଦର୍ଶ କେସ୍ରୁ ପୁରାପୁରି ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇନି?
ହଁ, ଆଦର୍ଶ ଏବେ ବି ପୁରାପୁରି ନିର୍ଦ୍ଦୋଷ ନୁହେଁ ମାୟା। ଶମ୍ଭୁ ମର୍ଡର କେସ୍ର ପ୍ରିଲିମିନାରୀ ହିୟରିଂ ଏବେ ହବ।
ବହୁତ ହେଇଗଲା ଏସବୁ। ପଲ୍ଲବୀ, ତୁ କହିଥିଲୁ ଯୋଉଦିନ ଆଦର୍ଶକୁ ନିର୍ଦ୍ଦୋଷ ପ୍ରମାଣିତ କରିବୁ ସେଇଦିନ ଏ ଘରକୁ ଆସିବୁ। ତୁ ତ ଘରକୁ ଚାଲି ଆସିଲୁ, ହେଲେ ଆଦର୍ଶ ଉପରେ ଲାଗିଥିବା ବିପଦ ଏ ପର୍ଯ୍ୟନ୍ତ ଟଳିଲାନି। ତୋର ବ୍ରତ ପୁରା ହଉ କି ନ ହଉ, ତୁ ପୂଜାରେ ବସି ପାରିବୁନି। ଏଇଟା ହଉଛି ତୋ ପାଇଁ ସଜା।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।